ନିଦ୍ରାରେ ଖାଦ୍ୟ ସୁରକ୍ଷା ଅଧିକାରୀ, ଆଉ ଲୋକଙ୍କୁ ଭୁଆଁ ବୁଲାଇ ଲୁଟୁଛନ୍ତି ବ୍ୟବସାୟୀ। ବାହାରକୁ ସୁନ୍ଦର ଦେଖାଯାଉଥିବା ସବୁ ମିଠା ବାସି ମିଠା। ରାଜଧାନୀ ସାରା ବିକ୍ରି ହେଉଛି ଏହି ବାସି ମିଠା। ବ୍ୟବସାୟୀଙ୍କ ନା ଅଛି କାହାକୁ ଡର, ନା ଅଛି ଭୟ। ଖୁଲ୍ଲମ ଖୁଲ୍ଲା ବିକ୍ରି କରି ଚାଲିଛନ୍ତି ବାସି ମିଠା। ଖାଦ୍ୟ ସୁରକ୍ଷା ଆଇନ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ବାସି ମିଠା ବିକିବାକୁ ଦୋକାନୀ ଭୟ କରୁନଥିବା ବେଶ ଆଲୋଚନା ହେଉଛି। ସାରା ରାଜଧାନୀରେ ବଡ଼ ବଡ଼ ଦୋକାନରେ ବାସି ମିଠା ବିକ୍ରି ହେଉଛି, ଯାହାର ଏକ୍ସପାୟରି ତାରିଖ ନଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଜନସାଧାରଣଙ୍କ ମଧ୍ୟରେ ସଚେତନତାର ଅଭାବ ଯୋଗୁଁ କେହି ପ୍ରତିବାଦ ମଧ୍ୟ କରୁନାହାନ୍ତି। ହେଲେ କିନ୍ତୁ ମିଠା ବିକ୍ରି କରୁଥିବା ବ୍ୟବସାୟୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ବେଶ ଭଲ ଭାବେ ଜଣାଅଛି କେଉଁ ମିଠା କେତେ ଦିନ ପର୍ଯ୍ୟନ୍ତ ବିକ୍ରି କରାଯାଇପାରିବ। ତେବେ FSSAI ନିୟମ ଅନୁଯାୟୀ ଅନ୍ୟ ସମସ୍ତ ପକେଟ ଖାଦ୍ୟ ଭଳି ମିଠାରେ ମଧ୍ୟ ଏକ୍ସପାୟରି ଡେଟ୍ ଲେଖିବାର ନିୟମ ରହିଛି। ମାତ୍ର ଏହାକୁ ବ୍ୟବସାୟୀମାନେ ମାନୁନାହାନ୍ତି। ଆଉ କୌଣସି ମିଠାରେ ବେଷ୍ଟ ବିଫୋର ଡେଟ୍ ଲେଖା ରହୁନାହିଁ। ହେଲେ ଏହି ନିୟମକୁ 2020 ଜୁନ୍ 1ରୁ କଡ଼ାକଡ଼ି ଲାଗୁ କରାଯିବା ପାଇଁ ନିୟମ କରାଯାଇଥିଲା ଓ ବିଭାଗୀୟ ଅଧିକାରୀଙ୍କ ଚଢ଼ାଉର ଭୟରେ ମିଠା ଦୋକାନୀ ମଧ୍ୟ ଲେଖୁଥିଲେ। ହେଲେ ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବ୍ୟବସାୟୀ ନିୟମକୁ ଫୁ କରିଦେଇଛନ୍ତି। ଏନେଇ FSSAI ଅଧିକାରୀ କହିଛନ୍ତି, ଚଢ଼ାଉ କରାଯାଇ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରିପୋର୍ଟ, ସୁସମ୍ବାଦ ଲାଇଭ୍।